ଓଡ଼ିଶା ମୋ ପରିବାରର ଅନନ୍ୟ ପ୍ରୟାସ। ଓଡ଼ିଶାର କଳା, ସଙ୍ଗୀତ ଏବଂ କ୍ରୀଡ଼ାରେ ପାରଙ୍ଗମ ଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାକୁ ଓଡ଼ିଶା ମୋ ପରିବାର ପ୍ରୟାସ ଜାରି ରଖି ବିଭିନ୍ନ ସ୍ଥାନରେ ଝୋଟି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଭଳି କାର୍ଯ୍ୟକ୍ରମର ଆୟୋଜନ କରିଆସୁଛି। ଏହି କ୍ରମରେ ଗୁରୁବାର ଦିନ ଭୁବନେଶ୍ୱର ସ୍ଥିତ ବିଡିଏ କଲୋନୀଠାରେ ଥିବା ସିଅନ୍ ଶ୍ରମିକ ବସ୍ତିରେ ପ୍ରଥମ ଥର ପାଇଁ ଏକ ଝୋଟି ପ୍ରତିଯୋଗିତା ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ଓଡ଼ିଆ ସଂସ୍କୃତିରେ ମାଣବସା ଗୁରୁବାର ଦିନ ଘରେ ଘରେ ମହିଳାମାନେ ଝୋଟି ପକାଇ ମା ଲକ୍ଷ୍ମୀଙ୍କୁ ଆବାହନ କରିଥାନ୍ତି। ମାତ୍ର ଗାଁଗୁଡ଼ିକ ଭଳି ସହରରେ ମଧ୍ୟ ଏହି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ଏଭଳି ପ୍ରୟାସ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ପ୍ରାୟ 30ରୁ ଉର୍ଦ୍ଧ୍ୱ ମହିଳା ନିକଟସ୍ଥ ଏକ ଖୋଲା ସ୍ଥାନରେ ଉତ୍ସାହର ସହ ଝୋଟି ଆଙ୍କି ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ପାରମ୍ପରିକ ଚିତ୍ରକଳା କ୍ଷେତ୍ରରେ ବହୁ ସମ୍ମାନର ଅଧିକାରୀ କୁମାରୀ ପାଢ଼ୀଙ୍କ ଦ୍ୱାରା ବଛାଯାଇଥିବା ପ୍ରଥମ 3 ଜଣଙ୍କୁ ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ ପୁରସ୍କାର ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଭୁବନେଶ୍ୱର ସ୍ଥିତ 13 ନମ୍ବର ୱାର୍ଡ ଅଞ୍ଚଳର କର୍ପୋରେଟର ଇତିଶ୍ରୀ ଦାସ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ପ୍ରକ୍ରିୟାକୁ ଓଡ଼ିଶା ମୋ ପରିବାର ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ନଗର ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ରଞ୍ଜନ ବିଶ୍ୱାଳ ଏବଂ କେନ୍ଦ୍ରୀୟ ରେଡ୍କ୍ରସର ନିର୍ଦ୍ଦେଶକ ଚନ୍ଦ୍ରିକା ପ୍ରସାଦ ଦାସଙ୍କ ସମେତ ଓଡ଼ିଶା ମୋ ପରିବାରର ସଦସ୍ୟମାନେ ଏଠାରେ ଉପସ୍ଥିତ ଥିଲେ। Bureau report, Rising Odisha.